ଦର୍ଶକ ବନ୍ଧୁ, ମୁଇଁ ପ୍ରମୋଦ ମେହେର, ମଧୁମିତା ଦଣ୍ଡ ମିଡ଼ିଆ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମୁଇଁ ତ ସବୁବେଳେ ଚେଷ୍ଟା କରୁଛି ବିଭିନ୍ନ ପ୍ରକାର ଗାଁର ଦଣ୍ଡ ଦେଖାବା ଲାଗି ଆପଣମାନଙ୍କୁ। ତ ସବୁବେଳେ ମୋର ପ୍ରୟାସ ଜାରି ରହୁଛି। ବହୁତ କମେଣ୍ଟ ବି ଆସୁଛି, ଆଜ୍ଞା ନୂଆ ନୂଆ ଦଣ୍ଡ ଆପଣମାନଙ୍କୁ କହୁଛନ୍ ବୋଲିକି। ଆମେ ଚେଷ୍ଟା କରୁଛୁ ସବୁବେଳେ ନୂଆ ନୂଆ ଦଣ୍ଡ ଆପଣମାନଙ୍କୁ ଦେଖାବାର୍ ଲାଗି। ତ ଆଜି ଆସିଛୁଁ ବୌଦ୍ଧ ଜିଲ୍ଲା ଖଲିଆପାଲିର ଗୁଠ, ଇନକେ ଆସିଛନ୍ ବିଳାସପୁର ଦଣ୍ଡ ନୃତ୍ୟ ଆଜ୍ଞା ମାନେ ଅଛନ୍, ମ୍ୟାନେଜର ଆଜ୍ଞା ଅଛନ୍, ପାଟଭୁକ୍ତା ଅଛନ୍ ଏବଂ ଅନ୍ୟାନ୍ୟ କଳାକାର ମାନେ ଅଛନ୍, ଭକ୍ତମାନେ ଅଛନ୍। ଆଜି ଆଜ୍ଞାମାନଙ୍କ ସାଙ୍ଗେ ଟିକେ କଥା ହେମା, ତାପରେ ଦଣ୍ଡ କରିଯିବା। ଆଜ୍ଞା ନମସ୍କାର। ଆଜ୍ଞା, ଆପଣଙ୍କ ନାଁଟା ଟିକେ କହିବେ ଆଉ କେନ୍ ଗାଁ ଦଣ୍ଡ ଟିକେ କହିବେ?
ମୋ ନାଁ ବ୍ରଜ ବିହାରୀ ମେହେର, ବିଳାସପୁର ସାଁରାହାଜୁର ଆମର ଘର। ଆଉ ବିଳାସପୁର ଗାଁର ସୋମନାଥ ବାବାଙ୍କର ଦଣ୍ଡ ଯାତ୍ରା ଆମେ ସମସ୍ତେ ଭକ୍ତମାନଙ୍କୁ ଡାକିକିରି ଝାମୁ ଯାତ୍ରା କରି ଆସୁ।
ଆଜ୍ଞା, କେତେ ଦିନ ହେଲାନ ବାହାରିଲେନ?
1 ତାରିଖରୁ ବାହାରି।
1 ତାରିଖ ବାହାରିଲ। ଆପଣ କେତେ ଦିନ କରସନ୍ ବୁଲସନ୍?
13 ଦିନ।
13 ଦିନ ବୁଲସନ୍। ଠିକ୍ ଅଛି। ଏବେ ଭକ୍ତ ବର୍ତ୍ତମାନ କେତେ ଅଛନ୍ ଆପଣଙ୍କ ସାଙ୍ଗରେ? 60ଟା ଯାଉଛନ୍। ଆଉ ଏଇ ଦଣ୍ଡଟା କେବେରୁ ତାମାନେ ଚାଲିଲାନ ଆପଣଙ୍କ ଗାଁରେ?
ଆଜ୍ଞା, ଆମର ଏଇ ଦଣ୍ଡ କେବେରୁ ହେଇଥିଲା ମୁଇଁ ତ ନାଇଁ ଜାନି। ମୁଇଁ ନିଜେ 23 ବର୍ଷ ହେଲା ଏଇଟା ଦଣ୍ଡର ମ୍ୟାନେଜର ହେଇକିରି ଦଣ୍ଡ ଚାଲି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜ୍ଞା 23 ବର୍ଷ ହେଲାନ ଦଣ୍ଡକେ ଚଲେଇ ଆସିଛନ୍, ତ ବହୁତ ଭଲ କଥା। ଠିକ୍ ଅଛି, ଆର୍ ଜଣେ ଆଜ୍ଞାଙ୍କୁ ଆମେ ପଚରାମା। ଆଜ୍ଞା ଟିକେ ଆସ। ଆଜ୍ଞା, ଆପଣଙ୍କ ନାଁଟା କହନ୍?
ଗୋପୀନାଥ ବେହେରା।
ଆଜ୍ଞା, ଏଇ ଦଣ୍ଡ ପାର୍ଟିରେ ଆପଣ କାଣା କରସନ୍?
ପାଟଭୁକ୍ତାର ଅଭିନୟ କରୁଛି।
ଠିକ୍ ଅଛି ଆଜ୍ଞା, ପାଟଭୁକ୍ତାର କାମ କାଣା?
ପାଟଭୁକ୍ତାର କାମ ଏତିକି ବି ଇଏ କିଛି ନାହିଁ ନା। ଅବଶ୍ୟ ତାପରେ ଯଦି ଭାବିବେ ମୁଖ୍ୟ ବି।
ଆଜ୍ଞା ଆଜ୍ଞା ହଁ।
ମାଲି ପାଟଭୁକ୍ତା ଏଇଟା ସବୁ ମୁଖ୍ୟ।
ମାଲି, ପାଟଭୁକ୍ତା ଆଉ ବୀଣାକାର।
ଠିକ୍ ଅଛି ଆଜ୍ଞା, ରାତି ଦଣ୍ଡ ଯେନ୍ ହଉଛେ କାଣା କାଣା ସୁଆଙ୍ଗ କରୁଛନ୍?
ସାଙ୍ଗ ଉପରେ ମୋର କିଛି ଅଭିଜ୍ଞତା ନାହିଁ ନା, ମ୍ୟାନେଜର ଯେନ୍ତା ସେଟା ଇଏ ହେବା।
ଠିକ୍ ଅଛି। ହଁ, ଆଉ ଭକ୍ତମାନେ ଯେନ୍ ଆସୁଛନ୍ ତ ଭଗବାନ ସେଟା ତାଙ୍କ ଅଭିଳାଷକେ ପୂରଣ କରିପାରୁଛନ୍?
ହଁ, ବିଶେଷ ଭାବରେ ସେଟା ହେଇପାରୁଛେ।
ଠିକ୍ ଅଛି, ଆମେ ଆଉ ଗୋଟେ ଭକ୍ତମାନଙ୍କୁ ଟିକେ ସାଙ୍ଗେ କଥାବାର୍ତ୍ତା ହେବା।
ବୀଣାକାର।
ଅଛନ୍ ବୀଣାକାର? ହଁ ଆଜ୍ଞା, ଆପଣ ନମସ୍କାର। ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ଦୀନବନ୍ଧୁ ସେଠୀ।
ଆଜ୍ଞା, ଆପଣ କାଣା ଅଭିନୟ କରସନ୍?
ମୁଇଁ ଆଜ୍ଞା ବୀଣାକାର।
ବୀଣାକାର। ଆଜ୍ଞା, ବୀଣାକାର ସକାଳ ପାଇଲେ କି ବାହାରୁଛନ୍, ତ ଆପଣ କେତେ ଧୈର୍ଯ୍ୟ ଧରୁଛନ୍? ସବୁ ପାର୍ଟ ଯାଇ ସାରବେ ନା ଖାଲି ସକାଳ ପାଇକେ ଆପଣ ବାହାରୁଛନ୍?
ସେତିକି ରହିଥିବାକୁ ପଡ଼ିବ ଆଜ୍ଞା।
ସେତିକି ରହିଛନ୍। ତ ବୀଣାକାର ଯେହେତୁ ଆପଣ କିଛିଟା ମତେ କହିବେ ଯେ କେତେଟା ପାର୍ଟ ଅଛି ଆଜ୍ଞା ଏଇନା ଇଏ ଆମର ସବୁ ସୁଆଙ୍ଗ କେତେଟା ସୁଆଙ୍ଗ ହଉଛି?
16ଟା ସୁଆଙ୍ଗ।
ଆପଣ କେତେଟା କରିପାରୁଛନ୍?
ମୁଇଁ ଆଜ୍ଞା ପ୍ରାୟ କରିଦେମି ରୋଲ୍, ମେଲ୍ ରୋଲ୍।
ନାଇଁ, ବର୍ତ୍ତମାନ ଦଣ୍ଡରେ କେତେଟା ସୁଆଙ୍ଗ କରିପାରୁଛନ୍ ସକାଳ ପାଟ?
ଆମେ କରୁଛୁଁ 8ଟା 9ଟା।
କାଣା କାଣା କରିପାରୁଛନ୍ ଟିକେ ଦର୍ଶକମାନଙ୍କୁ କହିଦଉନ୍।
ହଁ, ପ୍ରଥମରେ ହାଡ଼ି ହାଡ଼ାଣି, ଆଉ ଦ୍ୱିତୀୟରେ ମାଙ୍କର ଯାଉଛନ୍, ତୃତୀୟରେ ବୃଷଭ, ଚତୁର୍ଥରେ ହର ପାର୍ବତୀ, ଆଉ ପଞ୍ଚମରେ ଚଢ଼ିଆ ଚଢ଼ାଣି, ଷଷ୍ଠରେ ଉଦ୍ଧବ ଆମର ଯୁଗି ଯୁଗାଣୀ, ଏମିତିକି ଯାଉଛି।
ଠିକ୍ ଅଛି ଆଜ୍ଞା, ଆପଣ ଟିକେ ଅଟକିବେ, ଆମକୁ ଗୀତ ପଦେ ଶୁଣାବେ। ଆମେ ଆର୍ ଗୋଟେ ଭକ୍ତର ନୁ କିଛି ଟିକେ କଥା ଟିକେ ଶୁଣବା। କିଏ ଜଣେ ଭକ୍ତ ଜଣେ ଆସ, ଯେମାନେ ରୋଲ୍ ଫୋଲ୍ ନାଇଁ କରବା। ଆଜ୍ଞା।
ନମସ୍କାର।
ଆଜ୍ଞା, ଆପଣଙ୍କ ନାଁ କାଣା?
ରବି ରଞ୍ଜନ ରଣା।
ଆପଣ ଭକ୍ତ ହିସାବରେ ଆସିଛନ୍ କି ରୋଲ୍ କରୁଛନ୍ କି କାଣା, ସେ ଆମ ଏ ଦଣ୍ଡ ସେବା କାଣା କରୁଛନ୍?
ଦଣ୍ଡର ସେବା ମୁଇଁ ଭକ୍ତ ହିସାବରେ ଆସୁଛେଁ, ରୋଲ୍ ବି କରୁଛେଁ।
ଆଜ୍ଞା, କେତେ ବର୍ଷ ହେଲାନ ଦଣ୍ଡକେ ଆସିଛନ୍?
ଆମରଟା 25 ବର୍ଷ ହେଲାନ।
ଆଜ୍ଞା, 25 ବର୍ଷ ହେଲାନ, କାହିଁ ଲାଗି ଆପଣ ଦଣ୍ଡକେ ଆସୁଛନ୍?
ଆମର ମାନସିକ ଗୋଟେ ରଖିକିରି ଆସିଥିଲୁ, ମାନସିକ ପୂରଣ ହେଲା, ତାପରେ ଏଥର ସେବାରେ ଆସୁଛୁ।
ଆପଣ ଯେନ୍ଟା ମାନସିକ କରିଥିଲେ ସେଇଟା ହେଲା, ତାପରେ ଏବେ ସେବା।
ଏ ଭକ୍ତ ବି 23 ବର୍ଷ ହେଲାନ ଆସିବାର।
ହଁ।
ଆର୍ ବି ବହୁତ ଭକ୍ତମାନଙ୍କ ମାନସିକ ପୂରଣ ହଉଥିବ।
ହଁ, ବହୁତ ମାନସିକ ପୂରଣ।
ଯାହା ହଉ, କିଏ ସୋମନାଥ ବାବା ନାଇଁ?
ସୋମନାଥ ବାବା।
ସୋମନାଥ ବାବା ମଙ୍ଗଳ କରିବେ ଆପଣମାନଙ୍କର। ଆମେ ମିଡ଼ିଆରେ ଛାଡ଼ୁଛୁ, ଆଉ ମିଡ଼ିଆରେ ଲକ୍ଷ ଲକ୍ଷ ବି ଲୋକ ଦେଖୁଛନ୍ ହେଲା। ଆଉ ଠିକ୍ ଅଛି, ଏମିତି ଭକ୍ତମାନଙ୍କର ସବୁବେଳେ ସେ ବାବା ତାଙ୍କର ପୂରଣ କରୁଥାନ୍ ସବୁ ଅଭିଳାଷ। ତ ଆଜ୍ଞା, ଟିକେ ଆସିବେ, ଟିକେ ଝଲକ ଟିକେ ଦେବେ, ବୀଣାକାର ଟିକେ ଝଲକ ଦେବେ, ଆମେ ଦର୍ଶକମାନଙ୍କୁ ସେଟା ପହଞ୍ଚେଇଦେମା। କର କର।
ଆହା। ଓಂ ଚନ୍ଦ୍ରଭୂଷିତ ଶିଖରେ ଗଙ୍ଗାଧରେ ଶଙ୍କରେ କଣ୍ଠକର୍ଣ୍ଣ ବିବରେ ନେତ୍ରସ୍ଥଳା ବୈଶାନରେ ଦନ୍ତସ୍ଥଳା କୃଷଧର ମର୍ଦ୍ଦରେ ତ୍ରୈଲୋକ୍ୟନାଥ ମୁଖୀ। ହେ ଜଂ ଜଂ ଜୟ ଦେବ ହେ ପଞ୍ଚାନନ ପಂ ପಂ ପାର୍ବତୀ ବଲ୍ଲଭ ପାପନାଶନಂ ପಂ ପಂ ପଡ଼ିଛି ବିପଦ କର ମୋଚନ ପಂ ପಂ ପଶୁପତି ପଞ୍ଚାନନ କିସ ଦେଇ ତୋଷ କରିବି ମହେଶ ବା ବିଷ ପାନ ଗର୍ଭ ପୂର୍ଣ୍ଣ। କଂ କଂ କେଉଁ ହାର ଦେଇ ତୋଷିବି ମନ ସଂ ସଂ ସର୍ପ ହାର ଗଳେ ଯାର ଶୋଭନ କଂ କଂ କେଉଁ ମନ୍ତ୍ର ପଢ଼ି ଜଣାବି ଦୁଃଖ ଅଙ୍ଗଙ୍ଗ ପଢ଼ା ମନ୍ତ୍ର ଅଛି ଯାର ପାଶ ସେ ଅକ୍ଷୟ ତ୍ରୟମ୍ବକ ପଠାଣି ସାମନ୍ତ କରିଛି ଏ ଗୀତ ବା ଅର୍ପିତ ବୁଆରେ ରଖ।
ଆଜ୍ଞା ନମସ୍କାର। ଆଜ୍ଞା, ଆପଣ ଦଣ୍ଡରେ କାଣା କରସନ୍?
ମୁଇଁ ତ ଦଣ୍ଡରେ ପୂଜକ ହିସାବରେ ପୂଜା କରମି, ମୋର କାମ ସେଟା ଏକା।
ତ ଆଜ୍ଞା, ଆପଣ ମନ୍ଦିରରେ ବି ପୂଜା କରୁଥିବେ?
ମନ୍ଦିର ପୂଜା।
ଆପଣ ଯେନ୍ ପୂଜା କରୁଛନ୍, ଆପଣ ସନ୍ତୋଷ ଲାଭ କରୁଛନ୍?
ନିହାତି ଭାବରେ।
ଆଜ୍ଞା, ଭଗବାନଙ୍କୁ କେବେ ଦେଖିଛନ୍?
କେନ୍ ପ୍ରକାର କହିପାରମା ଦେଖମା ବୋଲିକିରି, କିନ୍ତୁ ତ ଫୁଲ ପୂର୍ଣ୍ଣ ବିଶ୍ୱାସ ଅଛି।
ଦର୍ଶକମାନଙ୍କୁ ଦେଖିକି ଟିକେ କହିବେ।
ନିହାତି ଭାବରେ। ଦେଖି ନାଇଁ ପାରୁ, କିନ୍ତୁ ଦେଖୁଛି ବୋଲି ପୂର୍ଣ୍ଣ ବିଶ୍ୱାସ ଅଛି।
ଅନୁଭବ କରିପାରୁଛନ୍।
ଅନୁଭବ ନହେଲେ ପୂଜା କରବାର ତାତ୍ପର୍ଯ୍ୟ କାଣା?
ତ ଆପଣଙ୍କ ପରିବାରରେ କିଏ କିଏ ଅଛନ୍?
ସମସ୍ତେ ଅଛନ୍। ମା ବାପା ତ ନାଇଁ। କିନ୍ତୁ
ବୋଇଲେ ଆପଣଙ୍କ ପରିବାର ସମସ୍ତେ ପୂଜକ ଥିଲେ?
ହୁଁ, ବଂଶାନୁବାଦ ଏଇଟା ପୂଜକଟା।
ହଁ ହଁ ହଁ
ଏଇଟା ତ ଆମର
ଠିକ୍ ଅଛି। ତ ଆପଣ ଡଣକେ ଆସୁଛନ୍, 13 ଦିନ ଡଣକେ ବୁଲୁଛନ୍, ଆଉ ସେଟା ମନ୍ଦିରରେ ରହିକି ପୂଜା କରୁଥିଲେ ସୁଖ ଶାନ୍ତିରେ, ଏଇଟା ତ ବୁଲୁଛନ୍ ଦଣ୍ଡ ପାଇକିରି, ଏଇଟା କେନ୍ତା ଅନୁଭବ କରୁଛନ୍?
ଭଗବାନଙ୍କ ଲୀଳା।
ଭଗବାନ ଲୀଳା।
ଏ ତ ମାସ ହେଲେ ବାବା ଘରଟାକେ ବୁଲିବେ। ରାମ ବାହାରୁଛନ୍ ଗୋଟେ ଟାଇମ୍, କୃଷ୍ଣ ବାହାରୁଛନ୍ ଗୋଟେ ଟାଇମ୍, ଶିବ ଗୋଟେ ଟାଇମ୍ ବାହାରବା ଲାଗି ତ ସ୍ୱାଭାବିକ ଏଇଟା।
ହଁ। ଠିକ୍ ଅଛି, ଭକ୍ତମାନଙ୍କୁ କାଣା କହିବେ?
ଭକ୍ତମାନେ ତ ବହୁତ ଖୁସି, ଭକ୍ତମାନେ ଖୁସିରେ ରୁହ ବୋଲି କୁହାଯାଉଛି। ବାବାଙ୍କର ତ ନାନା ପ୍ରକାର ମହିମା ଡକାଯାଉଛି, ସଂସାର ମଙ୍ଗଳ ହଉ କି କାଣା ବି ବୋଲା ହଉ ବୋଲିକିରି ସେଥିରେ ଭଗବାନଙ୍କର ବୋଲ ପ୍ରେମ ସେ ରାଧେ
ଶ୍ୟାମ।